Hi friend, welcome to my YouTube channel. ମୁଁ ପିଣ୍ଟୁ କୁମାର। ଆଜି ଆପଣଙ୍କୁ ଭଦ୍ରକ ଜିଲ୍ଲାର ଆରଡ଼ିଠାରେ ଅବସ୍ଥିତ ବାବା ଆଖଣ୍ଡଳମଣି ମନ୍ଦିର ବିଷୟରେ କିଛି କହିବାକୁ ଚାହୁଁଛି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭଲ ଲାଗିଲେ ଲାଇକ୍ ଏବଂ ସେୟାର କରନ୍ତୁ। ବାବା ଆଖଣ୍ଡଳମଣି ମନ୍ଦିର ହେଉଛି ଭଦ୍ରକ ଜିଲ୍ଲାର ଆରଡ଼ିଠାରେ ଅବସ୍ଥିତ ପ୍ରସିଦ୍ଧ ଏକ ଶୈବପୀଠ। ଏହା ବୈତରଣୀ ନଦୀ କୂଳରେ ଓ ଭଦ୍ରକ ଠାରୁ 40 କିଲୋମିଟର ଦୂରରେ ଅବସ୍ଥିତ। ବୈତରଣୀ ଓ ସାଳନ୍ଦୀ ନଦୀ ସଙ୍ଗମସ୍ଥଳୀରେ ଆଖଣ୍ଡଳମଣି ବାବା ମଣିଙ୍କ ମନ୍ଦିର ଅବସ୍ଥିତ। ଯଦି ଗମନାଗମନ ଦେଖିବା, ବୈତରଣୀ ନଦୀରେ ଡଙ୍ଗା ଯୋଗେ ଯାଇଥାଏ ଏବଂ ଚାନ୍ଦବାଲି ଠାରୁ ଡଙ୍ଗାରେ 2 ଘଣ୍ଟା ସମୟ ଲାଗେ। ଭୁବନେଶ୍ୱର ଠାରୁ ବସରେ ମଧ୍ୟ ଯାଇପାରିବେ। ଏବେ ଜାଣିବା ମନ୍ଦିରର କିମ୍ବଦନ୍ତୀ। ସେହି ସମୟରେ ଜମିଦାର ନୀଳାଦ୍ରି ସମର ସିଂ ଦିନେ ନିଜ ଜମିରେ ହଳ କରିବା ନିମନ୍ତେ ଅନନ୍ତ ନାମକ ଜଣେ ହଳିଆକୁ ନିର୍ଦ୍ଦେଶ ଦେଇଥିଲେ। ଅନନ୍ତ କିଛି ସମୟ ହଳ ବୁଲାଇବା ପରେ ହଠାତ୍ ଲଙ୍ଗଳ ମୁନଟି ମାଟି ତଳେ ଥିବା ଏକ ବସ୍ତୁରେ ବାଜି ଭାଙ୍ଗି ଯାଇଥିଲା। ତାପରେ ହଠାତ୍ ଆକାଶରେ କଳା ବାଦଲ ଛାଇ ଯାଇଥିଲା। ପ୍ରଚଣ୍ଡ ଘଡ଼ଘଡ଼ି ସହ ବିଜୁଳି ମାରି ବର୍ଷା ହୋଇଥିଲା। ଅନନ୍ତ ହଠାତ୍ ଭୟଭୀତ ହୋଇ ଉଠିଥିଲା ଏବଂ ବସ୍ତୁଟିର ଚାରିପଟରେ ମାଟି ଆଡ଼େଇବାକୁ ଲାଗିଲା ଏବଂ ଦେଖିଲା ଏକ କଳା ମୁଗୁନି ପଥରରୁ ରକ୍ତ ବାହାରି ବୈତରଣୀ ନଦୀ ଆଡ଼କୁ ବହିବାକୁ ଲାଗୁଥିଲା। ଏହାପରେ ସେ ଯାଇ ଜମିଦାରକୁ ସମସ୍ତ କଥା ଜଣାଇଲା। ଜମିଦାର ସମର ସିଂ କିଛି ଗ୍ରାମବାସୀଙ୍କୁ ନେଇ ଘଟଣାସ୍ଥଳରେ ପହଞ୍ଚିଲେ। ସେତେବେଳେ ବାବା ଆଖଣ୍ଡଳମଣି ଆ ଶବ୍ଦର ରଡ଼ି କରି ଶିବଲିଙ୍ଗରେ ବିଦ୍ୟମାନ କଲେ। ଆ ଶବ୍ଦର ରଡ଼ି କରି ବିଦ୍ୟମାନ ହୋଇଥିବାରୁ ସେହି ସ୍ଥାନର ନାମ ଆରଡ଼ି ରଖାଯାଇଛି ଏବଂ ସେହି ଦିନଠାରୁ ବାବା ଆଖଣ୍ଡଳମଣିଙ୍କର ପୂଜା ଅର୍ଚ୍ଚନା ସେହି ସ୍ଥାନରେ ହୋଇଆସୁଅଛି। ଆଉ ଏକ ବିଶେଷ କଥା ହେଲା, ମନ୍ଦିରର ବାମ ପାର୍ଶ୍ୱରେ ଥିବା କଳା ରଙ୍ଗର ବୃଷଭ ବା ନନ୍ଦୀଙ୍କ ପାଖରେ ଭକ୍ତମାନେ ନିଜର ମାନସିକ ରଖିଥାନ୍ତି ଏବଂ ନିଜର ମାନସିକ ପୂରଣ ପାଇଁ ବାବା ନନ୍ଦୀଙ୍କ କାନରେ ସମସ୍ତ କଥା ଜଣାଇଥାନ୍ତି ଏବଂ ବାବା ନନ୍ଦୀ ମଧ୍ୟ ଭକ୍ତମାନଙ୍କର ସମସ୍ତ ଇଚ୍ଛା ପୂରଣ କରିଥାନ୍ତି। ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଶ୍ରାବଣ ମାସର ସୋମବାର ଦିନ ହଜାର ହଜାର କାଉଡ଼ିଆ ବା ବୋଲବମ୍ ଭକ୍ତ ଆସି ବାବା ମଣିଙ୍କ ମନ୍ଦିରରେ ପାଣି ଢାଳି ବାବା ମଣିଙ୍କ ଆଶୀର୍ବାଦ ପାଇ ପୁଣି ଖୁସି ମନରେ ଘରକୁ ଫେରିଥାନ୍ତି। ଏ ଥିଲା ବାବା ଆଖଣ୍ଡଳମଣି ମନ୍ଦିର ବିଷୟରେ କିଛି ଜାଣିବା କଥା। ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କରନ୍ତୁ।